ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ ଆଜି ହେଉଛି ଆଜ୍ଞା ରବିବାର। ମୁଁ ଆପଣମାନଙ୍କୁ ପ୍ରତି ଶନିବାର ନହେଲେ ରବିବାର ଦିନ କିଛି ନା କିଛି ନୂଆ ଶିଖିବାକୁ ଚେଷ୍ଟା କରେ ଆମର ଏଇ ଷ୍ଟକ୍ ମାର୍କେଟ ରିଲେଟେଡ଼ ଆଜ୍ଞା। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କହିଛି, ଆପଣମାନେ କ'ଣ କରିବେ ନା ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରୁଥିବେ ଆଜ୍ଞା, କାହିଁକିନା ଆପଣମାନଙ୍କୁ ଏମିତି ଭ୍ୟାଲୁଏବୁଲ୍ କଣ୍ଟେଣ୍ଟ ଆଗକୁ ବି ଦେଖିବାକୁ ମିଳିବ। ସେଇଟା ହେଉଛି ମୋର ପ୍ରମିସ୍ ଆପଣମାନଙ୍କୁ ଆଜ୍ଞା। ଖାଲି ଭିଡ଼ିଓଟା ଷ୍ଟାର୍ଟ କରିବା ଖାଲି କହିଦେବାକୁ ଚାହୁଁଛି ଆପଣମାନଙ୍କୁ, ଯଦି ଆପଣମାନେ ମାର୍କେଟକୁ ଆଜ୍ ଏ ବିଗନର ହିସାବରେ ଏଣ୍ଟ୍ରି କରିଛନ୍ତି ଆଜ୍ଞା, ସାଙ୍ଗେ ସାଙ୍ଗେ ଯାଇକି ମାର୍କେଟରେ ବାଏ ଆଣ୍ଡ ସେଲ୍ ବିଲକୁଲ ବି କରିବେନି। ଆପଣମାନଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ ଶିଖିବାକୁ ପଡ଼ିବ ଯେ ଆକ୍ଚୁଆଲି ମାର୍କେଟଟା କେମିତି କ'ଣ ଚାଲେ। ତା ପାଇଁ ଆପଣମାନଙ୍କ ପାଇଁ ଅଲରେଡ଼ି ମୁଁ ଷ୍ଟକ୍ ମାର୍କେଟ ଫର୍ ବିଗନର୍ସ ପିଲେ ସବୁକିଛି ଆପଣଙ୍କ ଭିଡ଼ିଓଟା ବନେଇ ଦେଇଛି A to Z। ଆପଣଙ୍କୁ I button ଡେସ୍କ୍ରିପ୍ସନ୍ରେ ମିଳିଯିବ ଆଜ୍ଞା। ଆଉ ଯଦି ଆପଣମାନେ ଆଜ୍ ଏ ବିଗନର ହିସାବରେ ଏଣ୍ଟ୍ରି କରିଛନ୍ତି, ସାଙ୍ଗେ ସାଙ୍ଗେ ଯାଇକି ଆପଣ ମାର୍କେଟରେ ମାନେ କିଛି ବି ବାଏ ଆଣ୍ଡ ସେଲ୍ କରିବେନି। ଆପଣମାନଙ୍କୁ ଫାର୍ଷ୍ଟ କ'ଣ କରିବେ? ଲର୍ଣ୍ଣିଂ ଉପରେ ଫୋକସ୍ କରିବେ, ତାପରେ ଆପଣମାନେ ଇଜିଲି ଅର୍ଣ୍ଣିଂ କରିପାରିବେ। ଏଇଟା ହେଉଛି ମୋ ଗ୍ୟାରେଣ୍ଟି ଆପଣମାନଙ୍କୁ ଆଜ୍ଞା। ତ ଚାଲନ୍ତୁ ତାହେଲେ ଆଜି ଏ ଭିଡ଼ିଓରେ ଦେଖିବା, ଯେଉଁଟାକି ଆମର ଆଜ୍ଞା ଟାଇଟେଲଟା ହେଉଛି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ଆମ ମାର୍କେଟରେ, ଫର୍ ସିଓର କିଛି ସେଥିରେ ପ୍ରୋବ୍ଲେମ୍ ନାହିଁ, ଭଲ ଭଲ କମ୍ପାନୀ ଇନଭେଷ୍ଟମେଣ୍ଟ କରୁଛନ୍ତି। ତ ଲେଟ୍ ସେ କ'ଣ ହେଲା ନା ଗୋଟେ କମ୍ପାନୀଟା ଆଜ୍ଞା ବନ୍ଦ ହେଇଗଲା। ତ ଯଦି କମ୍ପାନୀଟା ବନ୍ଦ ହେଇଗଲା, ଆପଣମାନେ ଯେଉଁ ପଇସାଟା ଇନଭେଷ୍ଟମେଣ୍ଟ କରିଛନ୍ତି ତା ପଇସାଟା ଆପଣମାନଙ୍କୁ ମିଳିବ କି ଆପଣଙ୍କ ପଇସାଟା କ'ଣ ହେବ, ସେଇ ସବୁ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି କିଛି ପଏଣ୍ଟ ସ୍କିପ୍ କରିବେ ନହେଲେ ମେ ବି କିଛି ଗୋଟେ ଇନଫର୍ମେସନ୍ ଆପଣଙ୍କ ପାଖରୁ ମିସ୍ ହେଇଯାଇପାରେ ଆଜ୍ଞା। ତ ମାନି ନିଅନ୍ତୁ ଆଜ୍ଞା, ତାହେଲେ ଗୋଟେ ABC ବୋଲି ଗୋଟେ କମ୍ପାନୀ ଅଛି। ଲେଟ୍ ସେ ଗୋଟେ ABC ବୋଲି ଗୋଟେ କମ୍ପାନୀଟେ ଅଛି। ମୁଁ କେଉଁ ଗୋଟେ ସ୍ପେସିଫିକ୍ କମ୍ପାନୀ ନାଁଟା ଦେଉନି, ମୁଁ ଲାଷ୍ଟକୁ ଦେଖେଇବି ଆପଣମାନଙ୍କୁ କିଛିଟା ଏକ୍ଜାମ୍ପଲ୍ ପୁରା ମାନେ ଆମର ମାର୍କେଟ ୱାଇଜ୍, ମାନେ ଆମର କମ୍ପାନୀ ୱାଇଜ୍। ବଟ୍ ଏବେ ଖାଲି ମାନି ନିଅନ୍ତୁ ଗୋଟେ ABC ବୋଲି ଗୋଟେ କମ୍ପାନୀ ଅଛି, ସିଏ ଚାହୁଁଛି ମାର୍କେଟରୁ ଡିଲିଷ୍ଟିଂ ହେବା ପାଇଁ। ୱାର୍ଡ଼ଟା ଜାଣିପାରୁଛନ୍ତି, ଡିଲିଷ୍ଟିଂ। ତାହେଲେ ଏଇ ଯେଉଁ ଡିଲିଷ୍ଟିଂ ମାନେ କ'ଣ? ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ମାନେ ଯେତେବେଳେ IPOର ଭିଡ଼ିଓ ଆଣେ ସେଇଟା କ'ଣ ହୁଏ? ସେଇଟା ହୁଏ ଲିଷ୍ଟିଂ ଆଜ୍ଞା। ଲିଷ୍ଟିଂ କେଉଁଠି ହୁଏ? ଆମର NSE ହାଟରେ ହୁଏ, ନହେଲେ ନାହିଁ BSE ହାଟରେ ହୁଏ। ଠିକ୍ ଅଛି, ଏଇଟା ହେଲା ଲିଷ୍ଟିଂ, ମାନେ IPOଟା ନୂଆ କରି ଆସିଲା ଆମ ମାର୍କେଟକୁ। ଡିଲିଷ୍ଟିଂ ମାନେ ତାହେଲେ କ'ଣ? ଯଦି ମୁଁ ଆପଣଙ୍କୁ ତାହେଲେ ମାନେ ଆପ୍ରୋପ୍ରିଏଟ୍ ଯଦି ପଢ଼େଇବି, ମାନେ ଦେଖେଇବି, ଏଇଠି ଦେଖିପାରୁଥିବେ ଆପଣ ଯେ ଡିଲିଷ୍ଟିଂ ଗୋଟେ ସେୟାର ମାନେ କ'ଣ ହେବ, ତା ମାନେ ସେଇଟା ଆମର ରିମୁଭ୍ ହେଇଯିବ ଆମ ଷ୍ଟକ୍ ଏକ୍ସଚେଞ୍ଜରୁ ପରମାନେଣ୍ଟଲି, ଯେଉଁଟାକି ବାଇଙ୍ଗ ଆଣ୍ଡ ସେଲିଂ ହେଇପାରିବନି ଆଜ୍ଞା। ତ ଆମର ତାହେଲେ ଏକ୍ସଚେଞ୍ଜ କ'ଣ କ'ଣ ଅଛି, ମାନେ ହାଟ କ'ଣ କ'ଣ ଅଛି? ଗୋଟେ ହେଲା ଆଜ୍ଞା NSE, ଆଉ ଗୋଟେ ହେଲା BSE। ଏଇଟା ଆପଣ ଜାଣିଛନ୍ତି ଆଜ୍ଞା। ତ ସେଇ ଯେଉଁ ପ୍ରୋସେସ୍ ଅଫ୍ ଡିଲିଷ୍ଟିଂଟା କରିବ ତାହେଲେ କିଏ, ଯେଉଁଟାକି ମାର୍କେଟ ରେଗୁଲେଟର ଆମର କିଏ କରେ? ଯିଏକି ଆଜ୍ଞା ହେଉଛି ଆମର ସେବି, ଯେଉଁଟାକି Security and Exchange of Board of India, ଯେଉଁଟାକି ଆମର ସେବି ବେବି ଆଜ୍ଞା। ତ ଏଇଟାକୁ କହନ୍ତି ଡିଲିଷ୍ଟିଂ, ମାନେ ମାର୍କେଟରୁ ଆମର ମାନେ କମ୍ପାନୀଟା ପରମାନେଣ୍ଟଲି ହଟିଯିବ, ଯେଉଁଟାକି ବାଇଙ୍ଗ ଆଣ୍ଡ ସେଲିଂ ହେଇପାରିବନି ଆଜ୍ଞା, ଯେଉଁଟାକି କହନ୍ତି କ'ଣ? ଡିଲିଷ୍ଟିଂ। ତ ଏବେ ତାହେଲେ ଆପଣମାନେ ବୁଝିଗଲେ ଯେ ଡିଲିଷ୍ଟିଂ ମାନେ କ'ଣ। ମୁଁ ଆପଣମାନଙ୍କୁ ସବୁବେଳେ କହିଛି, ଗୋଟେ ଷ୍ଟକ୍ଟା ଯେତେବେଳେ ଆନାଲାଇଜ୍ କରୁଛନ୍ତି ଆପଣମାନଙ୍କୁ, ମୁଁ ଆପଣମାନଙ୍କୁ ସବୁବେଳେ କହିଥିଲି ଯେ 6ଟି ବ୍ରହ୍ମାସ୍ତ୍ର ପାଇଁ ଆପଣମାନେ ଆପ୍ଲାଏ କରିବେ ଆଜ୍ଞା। ଆପଣ ଯଦି ଆପ୍ଲାଏ କରିଥିବେ ଯେଉଁ 6ଟି ବ୍ରହ୍ମାସ୍ତ୍ର, ସେଇ ଭିତରୁ ଆଜ୍ଞା ଏ 6ଟି ବ୍ରହ୍ମାସ୍ତ୍ର ପଏଣ୍ଟରୁ ଗୋଟେ ପଏଣ୍ଟ ଆପଣମାନଙ୍କୁ ମୁଁ କହିଛି ସେୟାର ହୋଲ୍ଡିଂ ପାଟର୍ନ, ମାନେ ଯିଏ ପ୍ରମୋଟର ମାନେ ହର୍ତ୍ତାକର୍ତ୍ତା ଦୈବବିଧାତା, ଯିଏ FIs ବାଲା ମାନେ foreign institutional investor, domestic institutional investor ଯେଉଁଟା DIIs, public ହେଇଗଲା, ଆଉ ଅଦର୍ସ ଗଭର୍ଣ୍ଣମେଣ୍ଟ ଆସିଯାଉଛନ୍ତି କି ଅଲଗା ଲୋକମାନେ ଆସିଯାଉଛନ୍ତି ଆମର ଏଇ ଅଦର୍ସ ଆଜ୍ଞା। ପବ୍ଲିକ୍ ମାନେ ଆପଣ ମୁଁ ଆସିଯାଉଛନ୍ତି ଏଇ କାଟାଗୋରୀ ପବ୍ଲିକ୍ରେ ଆଜ୍ଞା। ତ ଏଇଟା ତାହେଲେ ମୁଁ ଆପଣଙ୍କୁ ଦେଖାଉଛି କ'ଣ ପାଇଁ ନା ଆଜ୍ଞା, ଆକୁ ମାନେ ଏଇ ଯେଉଁ ରିଲେଟେଡ଼୍କୁ ନେଇକି ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଗୋଟେ ପଲିସି ଆଜ୍ଞା, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଗୋଟେ ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଅଲରେଡ଼ି ୱେବସାଇଟ୍ଟା ଖୋଲି ଦେଇଛି, ଆପଣ ଦେଖିପାରୁଥିବେ ଇଣ୍ଡିଆ କୋଡ଼୍ ୱେବସାଇଟ୍, ଯେଉଁଟାକି ଆମର ଡିଜିଟାଲ ଇଣ୍ଡିଆ, ଯେଉଁଟାକି ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟିଭ୍ ଆଜ୍ଞା। ତ ଏଇଠି ଗଲା ପରେ ଆପଣମାନଙ୍କୁ ମିଳିଯିବ ଗୋଟେ ଆଜ୍ଞା ଗୋଟେ PDF, ଯେଉଁଟାକି ଗୋଟେ ଲ ଭଳିଆ ଗୋଟେ ଆକ୍ଟ କରେ, ଯେଉଁଟାକି ଆମର ହେଉଛି the Insolvency and Bankruptcy Code ଆଜ୍ଞା, ଯେଉଁଟାକି ଆମର ବହୁତ ହି ଇମ୍ପୋର୍ଟାଣ୍ଟ ଆମର ଏଇ ଯେଉଁ ଭିଡ଼ିଓରେ, ଯେଉଁଟାକି ଆମେ ଏଇଟାକୁ ଡିସ୍କସନ୍ କରିବାକୁ ଯାଉଛେ ଯେ ବ୍ୟାଙ୍କ କରପ୍ଟ ଯଦି ହେଇଗଲା ଗୋଟେ କମ୍ପାନୀ କି କ'ଣ ହେଲା କ'ଣ ନାହିଁ, ଏଇସବୁ ଜିନିଷ ଆମେ ଡିସ୍କସନ୍ କରିବାକୁ ଯାଉଛେ ଆଜ୍ଞା। ତ ଏଇଟାକୁ ଆପଣମାନଙ୍କୁ ଯଦି ହେବ, ଯଦି ମୁଁ PDFଟା ଆପଣଙ୍କୁ ଲିଙ୍କରେ ଦେଇଦେବି, ଆପଣ ଯାଇକି ଇଜିଲି ତାକୁ ଗୋ ଥ୍ରୁ ହେଇପାରିବେ। ତା ଭିତରୁ ଆପଣମାନଙ୍କୁ ମୁଁ କିଛିଟା ପଏଣ୍ଟ ଅଲରେଡ଼ି ନୋଟ୍ ଡାଉନ୍ କରିଦେଇଛି, ଯେଉଁଟାକି ଆମେ ଡିସ୍କସନ୍ କରିବା ଏବେ ଆଜ୍ଞା। ତ ସେଇ PDF ଗଲା ପରେ ଆଜ୍ଞା ଆପଣମାନଙ୍କୁ ବହୁତ ସାରା ପାର୍ଟ ମିଳିବ।
ତ ସେଇଥିରେ ଆପଣଙ୍କୁ ଯିବାକୁ ପଡ଼ିବ କ'ଣ? ଆପଣ ଦେଖିପାରୁଥିବେ ଏଇଠି ପାର୍ଟ 1 ଅଛି, ପ୍ରିଲିମିନାରୀ ଅଛି, ପାର୍ଟ 2 ଅଛି, ଯେଉଁଟାକି ଆପଣଙ୍କୁ କହିଲି ଇନସଲଭେନ୍ସି ରେଜୁଲେସନ୍, ଯେଉଁଟାକି ଲିକ୍ୱିଡେସନ୍ ପ୍ରୋସେସ୍। ତ ସେଇଠିକି ଗଲା ପରେ ଆପଣଙ୍କୁ ଗୋଟେ ପ୍ରୋସେସ୍ ଦେଖାଯାଉଥିବ ଚାପ୍ଟର 3ରେ, ଯେଉଁଟା ହେଉଛି ଲିକ୍ୱିଡେସନ୍ ପ୍ରୋସେସ୍ ଆଜ୍ଞା। ତ ସେଇଟାକୁ ଆପଣମାନେ ପ୍ରେସ୍ କରିଦେବେ। ତ ସେଇ ଲିକ୍ୱିଡେସନ୍ ପ୍ରୋସେସ୍ଟାକୁ ଆପଣ ପ୍ରେସ୍ କଲା ପରେ ଆପଣମାନଙ୍କୁ ଯିବାକୁ ପଡ଼ିବ କେଉଁଟାକୁ ନା ସେକ୍ସନ୍ 53। ଆପଣମାନେ ଏଇ ପାର୍ଟଟା ଦେଖିପାରୁଛନ୍ତି, ସେକ୍ସନ୍ 53। ତ ଏଇଠି ଲେଖା ହେଇଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆସେଟ୍ସ। ମାନେ ଆସେଟ୍ ମାନେ କ'ଣ? ଆପଣମାନେ ଗୋଟେ କମ୍ପାନୀର ସେୟାରଟାକୁ କିଣୁଛନ୍ତି, ସେଇଟାକୁ କ'ଣ କହନ୍ତି? ଆସେଟ୍ କହନ୍ତି। ଆପଣଙ୍କୁ ମୁଁ ବୁଝେଇଛି ଆସେଟ୍ ଆଉ ଲାଇବିଲିଟିଜ୍ ଭିତରେ ଡିଫରେନ୍ସ କ'ଣ। ଯଦି ଆପଣ ସେ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ I button ମୁଁ ଛାଡ଼ିଦେବି। ତ ଏଇ ସେକ୍ସନ୍ 53ରେ ଆମକୁ ଦେଖିବାକୁ ପଡ଼ିବ କ'ଣ ହେଇଛି ଜିନିଷଟା। ତ ଏବେ ଚାଲନ୍ତୁ ତାହେଲେ ଦେଖିବା ସେକ୍ସନ୍ 53ରେ କ'ଣ କ'ଣ ଅଛି। ତ ଏଇ ଯେଉଁ ଜିନିଷଟା ଆପଣମାନଙ୍କୁ ମୁଁ କହିବାକୁ ଯାଉଛି, ସବୁ ଯାକ ଆଜ୍ଞା ମାନେ ଟପ୍ ଟୁ ବଟନ୍, ମାନେ ବଟମ୍ ହିସାବରେ ଚାଲିବ। ତା ମାନେ କ'ଣ କ'ଣ? ମାନେ ପ୍ରାୟୋରିଟି ୱାଇଜ୍ ଚାଲିବ। ମାନେ 1 ନମ୍ବର ଅଧିକ ହେଲା ପ୍ରାୟୋରିଟି, ସେକେଣ୍ଡ ନମ୍ବର ତାପରେ ଆଜ୍ଞା 3 ନମ୍ବର ତାପରେ। ତ ଏମିତି ପ୍ରାୟୋରିଟିଜ୍ ହିସାବରେ ଆଜ୍ଞା ଚାଲିବ, ଯେଉଁଟାକି ଆପଣମାନେ ମୁଁ ପ୍ରଥମରୁ କହିଦେଉଛି, ଆପଣମାନେ ପୁଣି ଥରେ ମୋତେ କ୍ୱେଶ୍ଚିନ୍ ଆରାଇଜ୍ କରିବେନି ଯେ ଆମେ କାହିଁକି ଏମିତି ଆସିଲୁ, ସିଏ କାହିଁକି ସେକେଣ୍ଡରେ ଆସିଲା, ସେସବୁ ଜିନିଷ ନାହିଁ। ଏଇଟା ଗଭର୍ଣ୍ଣମେଣ୍ଟର ଲ ଅଛି, ସେଇଟାକୁ ଆମେ ଫଲୋ କରିବା, ଯେଉଁଟାକି ଟପ୍ରୁ ବଟମ୍ ପର୍ଯ୍ୟନ୍ତ ତାଙ୍କର ପ୍ରାୟୋରିଟି ଲିଷ୍ଟ ଆମର ଅଛି ଆଜ୍ଞା। ତ ଯଦି ଆମେ ଦେଖିବା ତା ଲିଷ୍ଟଟା, ତାହେଲେ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟାକି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆସେଟ୍, ଯେଉଁଟାକି ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ କହିଲି ସେକ୍ସନ୍ 53 ଅଣ୍ଡରରେ ଯାଉଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟାକି ଫାର୍ଷ୍ଟ 1 ନମ୍ବର ପଏଣ୍ଟ, ଯେଉଁଟାକି ହେଉଛି ଆଜ୍ଞା ଏ ପଏଣ୍ଟ, ଆପଣ ଦେଖିପାରୁଥିବେ ଯେ insolvency resolution process cost and the liquidation cost paid in full। ତାମାନେ କ'ଣ? ଯିଏ ଆଜ୍ଞା ଏ ଲିକ୍ୱିଡେସନ୍ ପ୍ରୋସେସଟାକୁ ଯିଏ କରିବ, ମାନେ ଯେଉଁ ଲୋକ କରିବ, ଯିଏ କରିବ ଏଇସବୁ ଜିନିଷ, ସେଇ ଯେଉଁ ଲୋକକୁ ପୁରା ଫୁଲି ପେ କରାଯିବ, ଯେଉଁଟାକି ଏ ଲିକ୍ୱିଡେସନ୍ ପ୍ରୋସେସ୍ ହେବାକୁ ଯାଉଛି ଆଜ୍ଞା। ଯିଏକି ମାନେ ଗୋଟେ ଲୋକଟେ ଯିଏ କରୁଥିବ ଏଇସବୁ ପ୍ରୋସେସଟାକୁ, ତାକୁ ଫର୍ଷ୍ଟ ପେମେଣ୍ଟ ସିଏ ହିଁ ନେଇଯିବ। ତ ଏଇଟା ହେଲା ଫର୍ଷ୍ଟ ପଏଣ୍ଟ, କାରଣ ସିଏ ହିଁ ଆକ୍ଚୁଆଲି ଯେମିତିକି ଗୋଟେ ଏକ୍ଜାମ୍ପଲ୍ ଆଜ୍ଞା, ଯେମିତିକି ଗୋଟେ ଲୋକଟେ ଆସିଲା ଆପଣଙ୍କର ଗୋଟେ କେସ୍ଟାକୁ ସଲ୍ଭ କରିବା ପାଇଁ, ତ ଯିଏ କେସ୍ଟାକୁ ସଲ୍ଭ କଲା ସିଏ ତ ଫର୍ଷ୍ଟ ପଇସା ନେବ ନା। ସେଇ କେସ୍ରେ ଆଜ୍ଞା ସେଇ ସେମ୍ ପ୍ରୋସେସଟା ଆପଣଙ୍କୁ ମୁଁ କହିଲି, ଯେଉଁଟାକି ଫର୍ଷ୍ଟ ନମ୍ବର ପଏଣ୍ଟରେ ସିଏ ଆସିଯାଉଛି ଆଜ୍ଞା। ତାପରେ ଆମେ ସେକେଣ୍ଡ ନମ୍ବର ପଏଣ୍ଟଟା ଦେଖିବା। ସେକେଣ୍ଡ ନମ୍ବର ପଏଣ୍ଟ ଲେଖା ହେଇଛି, ଦେଖିପାରୁଥିବେ ଏଇଠି ଯେ ତାର ଦୁଇଟା ପାର୍ଟ ଅଛି, ସେ ମାନେ ବି ପଏଣ୍ଟର 1 ଆଉ 2 ପାର୍ଟ। ତ 1 ପାର୍ଟରେ ତାହେଲେ କ'ଣ ଲେଖା ହେଇଛି? ତ 1 ପାର୍ଟରେ ଲେଖା ହେଇଛି ଯେ ୱାର୍କମେନ୍ସ ମାନେ କ'ଣ? ଯିଏକି ଶ୍ରମିକ ହେଇଗଲା କି ମୂଲିଆ ହେଇଗଲେ, ଏଇସବୁ ଜିନିଷ ଗୁଡ଼ାକ ଆସୁଛନ୍ତି ଆଜ୍ଞା ଏଇ ପଏଣ୍ଟରେ, ଯେଉଁଟାକି 24 months preceding liquidation comment। ମାନେ ଆପଣ ଦେଖିପାରୁଛନ୍ତି, ମାନେ 24 ମାସ, ମାନେ ଯଦି ଡ୍ୟୁ ଥିବ କିଛି, ତାଙ୍କୁ ଅଲରେଡ଼ି ଆଜ୍ଞା 24 ମାସର ଅଲରେଡ଼ି ପେ କରାହେବ। ଯଦି ଡ୍ୟୁ ଥିବ 24 ମାସ, ମାନେ କେତେ? 2 ଇୟର୍ସ ଯଦି ପେମେଣ୍ଟ ବାକି ଥିବ, ତାହେଲେ ସେମାନଙ୍କୁ ଆଜ୍ଞା ପେ କରାହେବ। କ'ଣ ପାଇଁ? କାହିଁକିନା ସେମାନେ ଜାଣିଛନ୍ତି ଆଜ୍ଞା, ଆପଣ ଜାଣିଛନ୍ତି ଯେ ମୂଲିଆମାନେ ପର୍ ଡେଲି ୱାଇଜ୍ ତାଙ୍କର ଘର ଚାଲେ ଆଜ୍ଞା। ସେମାନେ ଡେଲି ପଇସା ନିଅନ୍ତି, ତାପରେ ତାଙ୍କ ଘର ଚାଲେ। ତାଙ୍କର ତ କେଉଁ ମାସିକିଆ ନାହିଁ କି ବର୍ଷିକିଆ ନାହିଁ। ତ ଯେହେତୁ ସେମାନଙ୍କର ପ୍ରାୟୋରିଟିସଟା ବହୁତ ଅଛି କମ୍ପାନିଜ୍ ମାନଙ୍କ ଉପରେ, ଆମ ଇଣ୍ଡିଆ ଉପରେ ବି, ଆପଣ ଜାଣିଛନ୍ତି ଆମ ଲେବରମାନଙ୍କର କଷ୍ଟ ଆପଣ ଜାଣିଛନ୍ତି କେତେ ଲେସ୍ ଆମ ଇଣ୍ଡିଆରେ ଆଉ କେମିତି ଆମ ଲେବର ମାନେ। ତ ସେଥିପାଇଁ ଆମ ଗଭର୍ଣ୍ଣମେଣ୍ଟ ହିସାବରେ ତ ପ୍ରାୟୋରିଟି ହିସାବରେ ଫାର୍ଷ୍ଟ ଆମର ପଳେଇଲା ଇଏ ଆମର, ମାନେ ଯିଏ ଲିକ୍ୱିଡେସନ୍ ପ୍ରୋସେସଟାକୁ କରିବ। ତାପରେ ସେକେଣ୍ଡ ଆମର ଆସୁଛନ୍ତି ନର୍ମାଲ ଆଜ୍ଞା ମୂଲିଆ ଲୋକମାନେ। ତାପରେ ଥର୍ଡ଼ରେ କିଏ ଆସିବ? ତାପରେ ଆଜ୍ଞା ଆସିବ ସିକ୍ୟୁର୍ଡ କ୍ରେଡିଟର। ସିକ୍ୟୁର୍ଡ କ୍ରେଡିଟର ମାନେ କ'ଣ ହେଲା? ଯେମିତିକି ହେଇଗଲା ବ୍ୟାଙ୍କ ହେଇଗଲା କି କିଏ ହେଇଗଲା, ଯିଏକି ଗୋଟେ କମ୍ପାନୀର ମାନେ ଗୋଟେ ପଇସା ଗୋଟେ ଦେଇଥିବ, ମାନେ ଗୋଟେ ପେମେଣ୍ଟଟାକୁ ଗୋଟେ କମ୍ପାନୀକୁ ଦେଇଥିବ, ଯେ ଯେଉଁଟାକି ମାନେ ତାକୁ ପଇସାଟା ଲାଗିଥିବ ତା ନିଜ କାମରେ ଆଜ୍ଞା। ଯେଉଁଟାକି ଲେଟ୍ସ ଗୋଟେ ବ୍ୟାଙ୍କ ହେଇପାରେ କି ଆପଣ ବି ହେଇପାରନ୍ତି ଆଜ୍ଞା, ଯେଉଁଟାକି ସିକ୍ୟୁର୍ଡ କ୍ରେଡିଟର ମାନେ କିଛି ଗୋଟେ ଆପଣ ଜିନିଷଟା ନେଇକି ତାକୁ ଆପଣ ଲୋନ୍ଟା ଦେଇଛନ୍ତି ଆଜ୍ଞା। ବୁଝିପାରୁଛନ୍ତି ଜିନିଷଟା? ତ ସେଥିପାଇଁ ସିଏ ଆସିଯିବ ଆମର ଏଇ ଥର୍ଡ଼ ପ୍ରୋସେସ୍ରେ, ଯେଉଁଟାକି ଆପଣ ଦେଖିପାରୁଥିବେ debt owed to the secured creditor, ଯିଏକି ମାନେ କିଛି ଗୋଟେ ଜିନିଷ ନେଇକି ମାନେ ଗୋଟେ ସିକ୍ୟୁର୍ଡ ହେଇକି ଅଛି, ତାପରେ ସେ ଆପଣଙ୍କୁ ପଇସାଟା ଦେଇଛି ଆଜ୍ଞା। ତ ସିଏ ଆସିଯିବ ଏଇ ପଏଣ୍ଟରେ, କାରଣ ତାକୁ ତ ଆଜ୍ଞା ଫିକ୍ସড ଆମାଉଣ୍ଟର ପଇସାଟା ଦରକାର ନା। ଯେମିତି ବଣ୍ଡ ଫଣ୍ଡ ହେଇଗଲା, ଯେମିତି ଆପଣମାନେ କ'ଣ କହୁଛନ୍ତି, ବଣ୍ଡରେ ଆପଣମାନଙ୍କୁ 8%ର ଇଣ୍ଟରେଷ୍ଟ ମିଳୁଛି, ଚାହେ କମ୍ପାନୀ ପ୍ରଫିଟେବଲ୍ କରୁ କି ନ କରୁ। ମାନେ କମ୍ପାନୀର ବଣ୍ଡସ୍ କଥା ମୁଁ କହୁଛି ଆଜ୍ଞା, କେଉଁ ଫିକ୍ସড ଡିପୋଜିଟ୍ ରିଟର୍ନ କଥା ଆପଣଙ୍କୁ କହୁନି। ତ କମ୍ପାନୀ କ'ଣ ହେଉଛି, ପଇସା ରିଟର୍ନ ମାନେ କମଉ କି ନ କମଉ, ଆପଣମାନଙ୍କୁ at the year of end ଆପଣଙ୍କୁ 8% ରିଟର୍ଣ୍ଣସ୍ ଦେବ ହିଁ ଦେବ। ତ ସେଇ କେସ୍ଟା ଆଜ୍ଞା, ସେମ୍ କେସ୍ଟା ଆମର ଏଇ ସିକ୍ୟୁର୍ଡ କ୍ରେଡିଟର କେସ୍ରେ ଆସିଯିବ। ତାପରେ 4 ନମ୍ବର ତାହେଲେ କିଏ ଆସିବ? ଯେଉଁଟାକି ସି ପାର୍ଟ ଆପଣ ଦେଖିପାରୁଥିବେ, ଯେଉଁଟାକି ମାନେ ଏମ୍ପ୍ଲୟୀମାନଙ୍କ କଷ୍ଟ ଯେଉଁଟାକି ପେ କରାହେଇ ଯଦି ନଥିବ, ଅନପେଡ୍ ଡ୍ୟୁ ଯେଉଁଟା ଥିବ, ତାହେଲେ ସେଇ ଏମ୍ପ୍ଲୟୀମାନଙ୍କୁ ପଇସାଟା ଆସିଯିବ ଏ ଲିକ୍ୱିଡେସନ୍ ପ୍ରୋସେସ୍ରେ ଆଜ୍ଞା। ତାପରେ ତାହେଲେ 5 ନମ୍ବରରେ କିଏ ଆସୁଛି?
5 ନମ୍ବର ଆଜ୍ଞା ଆସିବ ଅନସିକ୍ୟୋର୍ଡ କ୍ରେଡିଟର ମାନେ ଆସିବେ, ଯେଉଁଟାକି ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ କହିଥିଲି, ସିକ୍ୟୋର୍ଡ କ୍ରେଡିଟର ମାନେ କ'ଣ ବୁଝେଇଥିଲି, ବ୍ୟାଙ୍କ ହେଇଗଲା କି କ'ଣ ହେଇଗଲା, ମାନେ କିଛି ଗୋଟେ ଲେଣ୍ଡିଂ ପ୍ରୋସେସଟା ଥାଏ। ତ ଅନସିକ୍ୟୋର୍ଡ କ୍ରେଡିଟର ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି, ଯେମିତିକି ଆପଣମାନେ ଶୁଣିଥିବେ ଗାଁ ମାନଙ୍କରେ 100 ଟଙ୍କା ଯଦି ଆପଣମାନେ କାହାକୁ ଦିଅନ୍ତି, ତାହେଲେ ଆପଣମାନଙ୍କୁ ତାର ଇଣ୍ଟରେଷ୍ଟ ମିଳେ ଆପ୍ରୋକ୍ସିମେଟଲି 4% କି 5% ଆସପାସ ଖଣ୍ଡେ ସେ ନିଅନ୍ତି ଆଜ୍ଞା ଇଣ୍ଟରେଷ୍ଟ, ମାନେ 100 ଟଙ୍କାରେ 4 ଟଙ୍କା। ତ ତାକୁ କହନ୍ତି ଆଜ୍ଞା ଅନସିକ୍ୟୋର୍ଡ କ୍ରେଡିଟର, ଯେଉଁମାନେ କି କିଛି ଗୋଟେ ଜିନିଷ ମାନେ ରଖିକି ସେମାନେ ପଇସା ମାନେ ନିଅନ୍ତିନି, ମାନେ ଏମିତି ହାପାଜେଟଲି ଆସିବେ ଆଉ ସେମାନେ ଅନସିକ୍ୟୋର୍ଡ କ୍ରେଡିଟର, ମାନେ ସେମାନଙ୍କୁ କିଛି ଗୋଟେ ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ଏମାନେ ଆସିବେ କେଉଁଥିରେ? 5 ନମ୍ବରରେ ଆସିବେ। ତ ଏଇଠି ତାହେଲେ ଆପଣ ଭାବୁଥିବେ 5 ଜଣ ପଳେଇଲେଣି, ଆମ ରିଟେଲ ଇନଭେଷ୍ଟରଙ୍କର ନାଁ ହିଁ ନାହିଁ ଏଇଠି। ଟିକେ ବ୍ୟସ୍ତ ହୁଅନ୍ତୁନି, ଦେଖିବା ଆମେ କ'ଣ ହେଉଛି। ତ ଏଇଠି ତାହେଲେ 5 ନମ୍ବର ଥିଲା। 6 ନମ୍ବର ଯଦି ଆପଣମାନେ ଦେଖିବେ, ଏଇଠି ଆପଣ ଦେଖିପାରୁଥିବେ 6 ନମ୍ବର ପ୍ରୋସେସଟାକୁ ଆଜ୍ଞା ଡିଭାଇଡ଼ କରାହେଇଛି କେତେଟା ପ୍ରୋସେସରେ? ପୁଣି ଥରେ ଆଜ୍ଞା 5ଟା ପ୍ରୋସେସରେ ଡିଭାଇଡ଼ କରାହେଇଛି, ଆପଣ ଦେଖିପାରୁଥିବେ ଏଇଠି। ତ ଏଇ 5ଟା ପ୍ରୋସେସରେ ପୁଣି ଥରେ ଫାର୍ଷ୍ଟ ପାର୍ଟ କ'ଣ ଅଛି? ଏଇଟାର ଫାର୍ଷ୍ଟ ପାର୍ଟ ହେଉଛି ଆଜ୍ଞା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଇଗଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଇଗଲା, ଯଦି କିଛି ପଇସା ଡ୍ୟୁଜ୍ ଅଛି ତାହେଲେ ସେମାନେ ଆଜ୍ଞା ସେଇ କମ୍ପାନୀଠୁ ଫାର୍ଷ୍ଟ ନେଇଯିବେ। ତ ଏଇଟା ଥିଲା ମାନେ 6 ନମ୍ବର ପଏଣ୍ଟର ପ୍ରଥମ ପଏଣ୍ଟ। ତାପରେ ଆପଣ ସେକେଣ୍ଡ ନମ୍ବର ପଏଣ୍ଟ ତାହେଲେ କ'ଣ? ଏଇଠି ଆପଣ ଦେଖିପାରୁଥିବେ ପୁଣି ଥରେ ନାଁଟା ଆସୁଛି ସିକ୍ୟୋର କ୍ରେଡିଟର, ପୁଣି ଥରେ ନାଁଟା ଆସୁଛି। କ'ଣ ପାଇଁ ଆସୁଛି? ଯଦି ସେଇଥିରେ କିଏ ଗୋଟେ ସିକ୍ୟୋର କ୍ରେଡିଟର ଯଦି ପଇସା ନେଇନଥିବ, ତାକୁ ତାହେଲେ ପୁଣି ଥରେ ଚାନ୍ସ ମିଳିବ ଏଇ 6 ନମ୍ବର ପଏଣ୍ଟର ପୁଣି ସେକେଣ୍ଡ ନମ୍ବର ପଏଣ୍ଟରେ ଏ ପଇସାଟା ନେବା ପାଇଁ ଆଜ୍ଞା। ତାମାନେ ଭାବିପାରୁଛନ୍ତି ତାହେଲେ ସିକ୍ୟୋର ଏଇଟ୍ କ୍ରେଡିଟର ତାହେଲେ କେତେ ଡିମାଣ୍ଡ ଅଛି ଆମର ଏଇ ଡିଲିଷ୍ଟିଂ ପ୍ରୋସେସ୍ରେ। ତ ଏଇଟା ହେଲା ତାହେଲେ ସେକେଣ୍ଡ ପ୍ରୋସେସ୍। ତାପରେ ଆଜ୍ଞା ଥର୍ଡ଼ ହେଉଛି ଯେଉଁଟାକି ଡେପ୍ଟ ଆଣ୍ଡ ଡ୍ୟୁଜ୍। ଡେପ୍ଟ ଆଣ୍ଡ ଡ୍ୟୁଜ୍ ମାନେ କ'ଣ ହେଲା? ଯେମିତିକି ହେଇଗଲା ଆମର ଗୋଟେ ରେଣ୍ଟ ଫେଣ୍ଟ ହେଇଗଲା କି ଆପଣମାନଙ୍କର ଇଲେକ୍ଟ୍ରିସିଟି ବିଲ୍ ହେଇଗଲା, ଏଇସବୁ ଜିନିଷ ଯଦି ଅଛି ତାହେଲେ ଆପଣଙ୍କୁ ପେ କରିବାକୁ ପଡ଼ିବ। ତାପରେ ଆପଣ ଦେଖିପାରୁଥିବେ preference share holder. Preference share holder ମାନେ କ'ଣ? ଆପଣ ମୁଁ ନୁହଁ ଆଜ୍ଞା, ଏଇଟା ଆଜ୍ଞା କମ୍ପାନୀ ଡିସାଇଡ଼୍ କରେ ଯେଉଁମାନଙ୍କୁ ଭୋଟିଂର ରାଇଟ୍ ନଥାଏ। ଆପଣମାନଙ୍କୁ ମେଲ୍ ଆସୁଥିବ, ଯେଉଁ କମ୍ପାନୀ ଆପଣ ଯଦି ସେୟାରଟା କିଣିଥିବେ ତାହେଲେ ଆପଣମାନଙ୍କୁ ମେଲ୍ ଆସୁଥିବ ଯେ ଏଇ କମ୍ପାନୀର ଭୋଟିଂଟା ରେଜ୍ ହେଇଛି, ଆପଣମାନେ ଯାଇକି ସେଥିରେ ଭୋଟିଂ କରିପାରିବେ। ବଟ୍ ପ୍ରିଫରେନ୍ସ ସେୟାର ହୋଲ୍ଡର ଆଜ୍ଞା ଭୋଟିଂ କରିପାରିବେନି, ତ ସେମାନେ ଆସିଯିବେ ସେକେଣ୍ଡ ଲାଷ୍ଟରେ ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ସଭା ଲାଷ୍ଟରେ ଆଜ୍ଞା ଆମର ନାଁ ଆସିବ ଯେଉଁଟାକି ହେଉଛି equity share holder or partners। ତା ମାନେ ଟୋଟାଲ ମାନେ କାମ ସରିଲା ପରେ ସବୁ ସମସ୍ତଙ୍କର ହେଇସାରିଲା ପରେ ଲାଷ୍ଟ ଆଜ୍ଞା ଆମେମାନେ ଆସୁଛୁ। ସେଥିପାଇଁ ଆପଣମାନେ ଶୁଣିଥିବେ ଯେ ଷ୍ଟକ୍ ମାର୍କେଟରେ ପଇସା ଲଗେଇବା ଗୋଟେ ରିସ୍କି ବୋଲି ଆପଣମାନେ ବାପା କହିଥିବେ କି ମା କହିଥିବେ କି ଆପଣମାନଙ୍କୁ କେଉଁ ବି ବଡ଼ ଲୋକମାନେ କହିଥିବେ ଆଜ୍ଞା। ମୁଁ କହୁନି ସେମାନେ ଭୁଲ ବୋଲି ଆଜ୍ଞା, ସେମାନେ ଖାଲି ଆପଣମାନଙ୍କୁ କ'ଣ ହେଇଛି ନା ଅଧା ଅଧୁରା ଇନଫର୍ମେସନ୍ ଦେଇଛନ୍ତି। କାରଣ ମୁଁ ଆଜ୍ଞା ମାନୁଛି ଆପଣଙ୍କ ବାପା ଯଦି ଆପଣ ଲେଟ୍ସ ଯଦି 25 ବର୍ଷ କି ଆପଣ 30 ବର୍ଷର ଏବେ ଅଛନ୍ତି, ତାହେଲେ ମେ ବି ଆପଣଙ୍କ ବାପା ହେଇଥିବ କେତେ ବର୍ଷର, ଗୋଟେ ମାନେ 55 ବର୍ଷ ନା 60 ବର୍ଷର ହେଇଥିବେ। ତ ତାଙ୍କ ବେଳେ ଆଜ୍ଞା ଯେତିକି ସବୁ ସ୍କାମ୍ ହେଇଛି, ମାନେ ଲେଟ୍ସ ହେଲା ଆମର ହର୍ଷଦ ମେହତା ସ୍କାମ୍ ହେଇଗଲା, କେତନ ପାରିକର ସ୍କାମ୍ ହେଇଗଲା, ତାପରେ କିଙ୍ଗଫିସର ଯେମିତି ହେଲା ସବୁ ଜିନିଷ, ଏଇସବୁ ଜିନିଷ ଗୁଡ଼ା ଦେଖି ସାରିଲା ପରେ ଆଜ୍ଞା ସେମାନଙ୍କ ଭରସା ଉଠେଇଛି ଷ୍ଟକ୍ ମାର୍କେଟ ଉପରେ। ସେଥିପାଇଁ ଏଇସବୁ ଜିନିଷ ଯେତେବେଳେ ଡିଲିଷ୍ଟିଂ ହେଇଛି ଆପଣ ଦେଖିପାରୁଥିବେ ଇକ୍ୱିଟି ସେୟାର ପୁରା ନାଁଟା ଲାଷ୍ଟରେ ଆସୁଛି। ସେଥିପାଇଁ ଆଜ୍ଞା ମାର୍କେଟକୁ ପ୍ରାୟତଃ ଡରନ୍ତି। ବଟ୍ ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଯେ ସବୁବେଳେ ଆପଣମାନେ କ'ଣ କରିବେ, ବେଷ୍ଟ ଆଉ ଫଣ୍ଡାମେଣ୍ଟାଲ ଷ୍ଟକ୍ଟାକୁ ଆପଣ ସବୁବେଳେ ଚୁଜ୍ କରିବେ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ମୁଁ କହିଛି ଯେଉଁମାନେ ମାର୍କେଟକୁ ଟ୍ରାକ୍ କରିପାରିବନି ଡେଲି, ସେମାନେ ଯାଇକି କ'ଣ କରିବେ, ସେମାନେ ଯାଇକି ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିବେ। କ'ଣ ପାଇଁ କରିବେ? କାହିଁକିନା ସେମାନେ କ'ଣ କରନ୍ତି ନା ଆକ୍ଟିଭଲି ଗୋଟେ ଷ୍ଟକ୍ଟାକୁ ମାନେ ଗୋଟେ ବକେଟଟାକୁ ଗୋଟେ ମ୍ୟାନେଜ୍ କରନ୍ତି ଆଜ୍ଞା। ତ ସେମାନଙ୍କ ପାଖରେ ଅଲରେଡ଼ି ନ୍ୟୁଜ୍ ଆସିଯାଇଥାଏ, ବଟ୍ ଆଜ୍ ଏ ଆମେ ନର୍ମାଲ୍ ଇକ୍ୱିଟି ସେୟାର ହୋଲ୍ଡର ଆମମାନଙ୍କ ପାଖକୁ ଟିକେ ଲେଟ୍ ନ୍ୟୁଜ୍ଟା ଆସେ ଆଜ୍ଞା। ମୁଁ ଆପଣଙ୍କୁ ସେଥିପାଇଁ କହିଛି ଯଦି ଆପଣମାନେ ଇନଭେଷ୍ଟମେଣ୍ଟ କରୁଛନ୍ତି ତାହେଲେ ଆପଣମାନଙ୍କୁ ଆକ୍ଟିଭ୍ ରହିବାକୁ ପଡ଼ିବ ଆମର ଏଇ ଷ୍ଟକ୍ ମାର୍କେଟରେ, ଆଉ ଡେଲି ନ୍ୟୁଜ୍ ଆପଣଙ୍କୁ କଭର୍ କରିବାକୁ ପଡ଼ିବ ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ ମୁଁ ଡେଲି କଭର୍ କରେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଜ୍ଞା। ବିଲକୁଲ ବି ଭୁଲିବେନି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ, ନହେଲେ ଆପଣଙ୍କୁ ଡେଲି ମାର୍କେଟ ଅପଡ଼େଟ୍ ନ ମିଳିପାରେ ମେ ବି ଆଜ୍ଞା। ତ ଏବେ ତାହେଲେ ଆପଣମାନଙ୍କୁ ଗୋଟେ ବେଟର୍ ତାହେଲେ ମିଳିଗଲା ଗୋଟେ ଆଇଡ଼ିଆ ଯେ କେମିତି କ'ଣ ଯଦି କମ୍ପାନୀ ବନ୍ଦ ହେଲା ତାହେଲେ ଆପଣମାନେ କେତେ ନମ୍ବରରେ ଆସୁଛନ୍ତି। ତ ଚାଲନ୍ତୁ ତାହେଲେ ଦେଖିବା କିଛିଟା ଏକ୍ଜାମ୍ପଲ୍ ଯେଉଁଟାକି ଆପଣମାନଙ୍କୁ ମେ ବି ଗୋଟେ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ମିଳିପାରେ ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେଉଁଟାକି ଫାର୍ଷ୍ଟ କମ୍ପାନୀ ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି, ଯେଉଁଟାକି ନାଁ ହେଉଛି ଆଜ୍ଞା କିଙ୍ଗଫିସର। କିଏ ଆଜ୍ଞା ଜାଣିନି ଆମ ବିଜୟ ମାଲ୍ୟା ସାର୍ଙ୍କୁ, କେମିତି କ'ଣ ବ୍ୟାଙ୍କରପ୍ଟ ହେଇକି କେମିତି ଆଜ୍ଞା ଭାଗିକି ପଳେଇ ଲଣ୍ଡନ, ସାର୍ ସମସ୍ତଙ୍କୁ ଜଣାଅଛି। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ କିଙ୍ଗଫିସରର ଯେଉଁଟା ଆମର ମାଲିକ ଯେଉଁ ବିଜୟ ମାଲ୍ୟା ସାର୍ଙ୍କର ଥିଲା, ତା ସହିତ ଆଜ୍ଞା ବହୁତ ସାରା କମ୍ପାନୀ ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ କିଙ୍ଗଫିସର ସହିତ ବି ଆଉ ଗୋଟେ ତାଙ୍କର ଫାର୍ମାସ୍ୟୁଟିକାଲ କମ୍ପାନୀ ଥିଲା। ଆଉ 16ଟା କମ୍ପାନିଜ୍ ଯେଉଁଟାକି 30th of ମେରେ ଅଲରେଡ଼ି କ'ଣ ହେଇଯାଇଛି, ଡିଲିଷ୍ଟ ହେଇଯାଇଛି। ଆମର NSE and BSE ଦୁଇଟା ଯାକ ହାଟରୁ ଆଜ୍ଞା ଡିଲିଷ୍ଟ ହେଇଯାଇଛି। ତ ଏଇଟା ଥିଲା ଆଜ୍ଞା ପୁରୁଣା ନ୍ୟୁଜ୍। ଯଦି ମୁଁ ଆପଣଙ୍କୁ ରିସେଣ୍ଟ ଯଦି ଗୋଟେ ନ୍ୟୁଜ୍ଟା ଦେଖେଇବି, ଯେଉଁଟାକି ରିଲେଟେଡ଼ ହେଉଛି କାହା ଉପରେ, ଯେଉଁଟା ହେଉଛି ବେଦାନ୍ତା ଉପରେ ଆଜ୍ଞା। ଆପଣ ଶୁଣିଥିବେ ବେଦାନ୍ତର ନାଁଟା ଷ୍ଟକ୍ ମାର୍କେଟ ଆମ ଲିଷ୍ଟ ଅଛି। ଆପଣ ଦେଖିପାରୁଥିବେ ଏଠି ଚାର୍ଟ ପାଟର୍ନଟା। ଆପଣମାନଙ୍କୁ ମୁଁ କିଛି କହିବା ଦରକାର କି ଆଜ୍ଞା, କେମିତି କ'ଣ ଭୋଲାଟାଇଲ୍ ଆପଣଙ୍କୁ ଜଣାପଡ଼ୁଛି? କାରଣ ଯେମିତି ଆପଣମାନଙ୍କୁ ମୁଁ କୁହେ ସବୁବେଳେ ଏକ୍ସପୋନେନ୍ସିଆଲ୍ ଆମମାନଙ୍କୁ ଦରକାର, ସେମିତି ଆଜ୍ଞା ବିଲକୁଲ ବି ନାହିଁ। ତ ସେଥିପାଇଁ ଆମମାନଙ୍କ ରାଡାରେ ମେ ବି ଏ ଷ୍ଟକ୍ଟା ନାହିଁ, ବଟ୍ ଷ୍ଟିଲ୍ ଆମେ ଦେଖିବା ଏଇ ଉପରେ ଗୋଟେ ବେଷ୍ଟ ଏକ୍ଜାମ୍ପଲ୍। ତ ଏଇଠି ତାହେଲେ ଆପଣଙ୍କୁ କ'ଣ ମୁଁ କହିବାକୁ ଚାହୁଁଛି, ଆପଣ ଯଦି ଜାଣିଥିବେ ବେଦାନ୍ତା ଆମର ଡୋ ଜୋନ୍ସରେ ଆମର ମାନେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜରେ ଆମର ଲିଷ୍ଟ ଥିଲା ଆଜ୍ଞା। ମୁଁ ଆପଣଙ୍କୁ କହିଛି ଯେ ଆମର ଡୋ ଜୋନ୍ସ ହେଇଗଲା କି ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ସହିତ ଆମର ଇଣ୍ଡିଆନ୍ ମାର୍କେଟ କେମିତି ଲିଙ୍କ ଅଛି, ଯେଉଁଟାକି ହେଲା ଡୋ ଜୋନ୍ସ ସହିତ ଆମ ନିଫ୍ଟି 50 ଆଜ୍ଞା। ଆପଣମାନଙ୍କୁ ମୁଁ ଅଲରେଡ଼ି ଦୁଇଟା ଖଣ୍ଡେ ଭିଡ଼ିଓ ବନେଇକି ଅଲରେଡ଼ି ମୁଁ ବୁଝେଇ ବି ସାରିଛି। ଯଦି ଆପଣ ଦେଖିନାହାନ୍ତି, ଆପଣଙ୍କ I button ମୁଁ ଛାଡ଼ିଦେବି ଆଜ୍ଞା, ଆପଣଙ୍କ ବେଟର୍ ଅଣ୍ଡରଷ୍ଟାଣ୍ଡିଂ ଗୋଟେ ମିଳିଯିବ ଆମର I button ସେ ଭିଡ଼ିଓଟା ଦେଖି ସାରିଲା ପରେ। ତ ଏବେ ତାହେଲେ ରିସେଣ୍ଟଲି କ'ଣ ହେଇଛି ନା, ଆପଣ ଦେଖିପାରୁଥିବେ ଅକ୍ଟୋବର 29, 2021ରେ ଆମର ସିକ୍ୟୁରିଟି ଆଣ୍ଡ ଏକ୍ସଚେଞ୍ଜ କମିଶନ, ଯେଉଁଟାକି SECକୁ ଆଜ୍ଞା ଇଏ କ'ଣ କରିଛି ନା ତାର ଫାଇଲ୍ କରିଦେଇଛି ଆମର ଡିଲିଷ୍ଟ ହେବା ପାଇଁ ଆମର ବେଦାନ୍ତା, ଯେଉଁଟାକି ନ୍ୟୁୟର୍କ ଷ୍ଟକ୍ ଅଫ୍ ଏକ୍ସଚେଞ୍ଜରେ। ଆମ NSE and BSE କଥା ମୁଁ କହିବି ଆଉ ଟିକେ ପରେ। ତ ଏଇଠି ତାହେଲେ ଦେଖିପାରୁଥିବେ, ଯେଉଁଟାକି ମୁଁ ଜଷ୍ଟ ଆପଣଙ୍କୁ ଟିକେ ପୂର୍ବରୁ ବୁଝେଇଲି ଆଜ୍ଞା। ତ ଏଇଟା ହେଇଗଲା ଆମର NYSE କଥା, ମାନେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ କଥା ହେଇଗଲା। ଯଦି ମୁଁ ଆପଣଙ୍କୁ ରିସେଣ୍ଟଲି ଆମ NSE and BSE କଥା କହିବି ଆଜ୍ଞା, ମାନେ ଆମର ବେଦାନ୍ତା ଚାହୁଁଥିଲା ଡିଲିଷ୍ଟ ହେବା ପାଇଁ ଆମ ଇଣ୍ଡିଆନ୍ ମାର୍କେଟରୁ ଆଜ୍ଞା ମେ 2020ରେ, ଯେଉଁଟାକି ସେ ତାର ନିଜର ଫ୍ଲୋର୍ ପ୍ରାଇସ୍ ରଖିଥିଲା 87.5 ପର୍ ସେୟାର ଆଜ୍ଞା। ସେତେବେଳେ ଚାଲିଥିଲା ବେଦାନ୍ତାର ପ୍ରାଇସ୍ ହେଉଛି 183 ରୁପିଜ୍। ତ ଆପଣ ଜାଣିନାହାନ୍ତି, LIC ହେଉଛି ଆଜ୍ଞା ବହୁତ ହି ବଡ଼ ଗୋଟେ ସେୟାର ହୋଲ୍ଡର ଆମର ବେଦାନ୍ତାର। ତ ସେଥିପାଇଁ କ'ଣ ହେଲା, ଯେତେବେଳେ ଫ୍ଲୋର୍ ପ୍ରାଇସ୍ ଡିସାଇଡ଼୍ ହେଲା 87.5 ରୁପିଜ୍, ମାନେ ଏତିକି ରୁପିଜ୍ ସେୟାରରେ ସେ ସମସ୍ତଙ୍କଠୁ କ'ଣ କରିବ, ସେୟାର ଗୁଡ଼ାକ କିଣିଦେଇକି ମାର୍କେଟରୁ ଛାଡ଼ିକି ପଳେଇବ ଆଜ୍ଞା। ଏହା ଥିଲା ତାଙ୍କ ମୋଟୋ। ତ କ'ଣ ହେଲା ତାହେଲେ LIC ଆଜ୍ଞା, ଯେତେବେଳେ LIC ଦେଖନ୍ତୁ, ସିଏ ବି ଗୋଟେ ବାଏ କରିଥିବ, ତ ତାର ବି ଗୋଟେ ଆଭରେଜ୍ ପ୍ରାଇସିଂ ଥିବ। ତ LICର ଆଜ୍ଞା ଆଭରେଜ୍ ବାଇଂ ପ୍ରାଇସ୍ଟା ହେଉଛି 225। ଏଇଟା ଆଜ୍ଞା ମାନେ ଫିକ୍ସড ନୁହଁ, ମୁଁ ଏଇଟା ମାନେ ଡେଟାଟା ପାଇଛି ଗୋଟେ ୱେବସାଇଟ୍ରୁ, ମୁଁ ଜାଣିନି ଏଇଟା ସତ କି ମିଛ, but as per the data Economic Times ହିସାବରେ 225 ଥିଲା ତାର ଆଭରେଜ୍ ବାଇଂ ପ୍ରାଇସ୍ଟା। ସେଥିପାଇଁ କ'ଣ କଲା ନା LIC ମନା କରିଦେଲା ବେଦାନ୍ତାକୁ ଯେ ମୁଁ ମୋ ଷ୍ଟେକ୍ଟାକୁ ସେଲ୍ କରିବାକୁ ଯାଉନି ବେଦାନ୍ତାକୁ ଆଜ୍ଞା। ତ ଫାଇନାଲ୍ ତାହେଲେ କ'ଣ କଲା, ଏତେ ବଡ଼ ସେୟାର ହୋଲ୍ଡର ଯେତେବେଳେ ମନା କରିଦେଲା, ତାହେଲେ କ'ଣ ହେଲା ନା ବେଦାନ୍ତା ଆମ ମାର୍କେଟରୁ ଡିଲିଷ୍ଟ ହେଲାନି ଆଜ୍ଞା। ତ ଏଇଟା ଥିଲା କରେଣ୍ଟ ଏକ୍ଜାମ୍ପଲ୍। ମୁଁ ତାହେଲେ ବେଦାନ୍ତର ଆପଣମାନଙ୍କୁ ଦେଉଛି କ'ଣ ପାଇଁ ଏକ୍ଜାମ୍ପଲ୍ଟା, ଏଇଟା ତ ଗୋଟେ ଆଜ୍ଞା ରିଜନ୍ ଥିଲା। ବଟ୍ ଯଦି ଆପଣଙ୍କୁ ଆଉ ଗୋଟେ ମୁଁ ରିଜନ୍ କହିବି, ଯେଉଁଟାକି ଆଜ୍ଞା ହେଉଛି ବେଦାନ୍ତା ଏବେ ରିସେଣ୍ଟଲି ଗୋଟେ ଇଣ୍ଟ୍ରିମ୍ ଡିଭିଡେଣ୍ଡ ଆଜ୍ଞା ଆନାଉନ୍ସ କରିଛି, କେତେ ରୁପିଜ୍ର, 13.50 ରୁପିଜ୍ରେ ଆଜ୍ଞା, ଯେଉଁଟାକି ଆପ୍ରୋକ୍ସିମେଟଲି ଡିଭିଡେଣ୍ଡ ସେମାନେ ପେ କରିବେ 5019 କରୋଡ଼୍ସ ରୁପିଜ୍ର। ମୁଁ ଆଜ୍ଞା ଆପଣମାନଙ୍କୁ ସବୁବେଳେ କହିଛି, ଯଦି କମ୍ପାନୀ ଭଲ, ଯଦି କମ୍ପାନୀର ଗ୍ରୋଥ୍ ଭଲ ଅଛି, ଦେନ୍ it's okay, ଆମକୁ ଦରକାର ନାହିଁ ଡିଭିଡେଣ୍ଡ ଆଜ୍ଞା। କାରଣ ଆପଣମାନଙ୍କୁ ମୁଁ ସବୁବେଳେ ବୁଝେଇଛି ଆଉ ଆଜି ବି କହୁଛି, ଯେତେବେଳେ ଆପଣମାନେ ଯାଉଛନ୍ତି ଗୋଟେ କାର୍ କମ୍ପାନୀ ପାଖକୁ ଗୋଟେ କାର୍ଟେ କିଣିବା ପାଇଁ, ଗୋଟେ କାର୍ କମ୍ପାନୀ ପାଖକୁ ଯାଉଛନ୍ତି ଆପଣ କାର୍ଟେ କିଣିବା ପାଇଁ ଆଜ୍ଞା, ଠିକ୍ ଅଛି, ଆପଣମାନେ ସାଙ୍ଗେ ସାଙ୍ଗେ ଯାଇ କାର୍ କମ୍ପାନୀ କ'ଣ କହୁଛନ୍ତି ଯେ ଆମକୁ କାର୍ ଦରକାର ନା ଏଇ ଚକା ଦରକାର? ତ ଏଇ ମୁଁ ଭାବେ ଆଜ୍ଞା ଏଇ ଚକା ହେଉଛି ଡିଭିଡେଣ୍ଡ ଆଉ ଏ କାର୍ ହେଉଛି କମ୍ପାନୀର ଗ୍ରୋଥ୍। ତ ସେଥିପାଇଁ ସବୁବେଳେ ଆପଣମାନଙ୍କୁ କ'ଣ ଦରକାର, କାର୍ ଦରକାର, ତାମାନେ ଗ୍ରୋଥର ଦରକାର। କେବେ ବି ଗୋଟେ ଷ୍ଟକ୍କୁ ନାହିଁ ଡିଭିଡେଣ୍ଡ ନାହିଁ ବୋନସ୍, କେବେ ଷ୍ଟକ୍ ସ୍ପ୍ଲିଟ୍ ହେଉ କି ବାଇବାକ୍ ହେଉ, ଏଇସବୁ ଜିନିଷ ପାଇଁ କେବେ ବି ଗୋଟେ ଷ୍ଟକ୍ଟାକୁ ଆପଣମାନେ କିଣିବେନି ଆଜ୍ଞା, ନିଜକୁ ପ୍ରମିସ୍ କରନ୍ତୁ। ତ ମୁଁ ଆଜ୍ଞା କହିବା କଥା କ'ଣ ପାଇଁ, ଦେଖନ୍ତୁ କମ୍ପାନୀ ପାଖରେ ଡେପ୍ଟ ହେଉଛି 38,000 କରୋଡ଼ର ଡେପ୍ଟ, ମାନେ କମ୍ପାନୀ ବୋରୋଇଙ୍ଗସ୍ ନେଇଛି। ତୁମେ ଏଇ ଡେପ୍ଟଟାକୁ କ୍ଲିୟର କରୁନ, ତାପରେ ତୁମେ ଡିଭିଡେଣ୍ଡ ଦିଅ, ଯାହା ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ମୋ କନସେପ୍ଟ ଆଜ୍ଞା କ୍ଲିୟର, ଯେତେ ପର୍ଯ୍ୟନ୍ତ କମ୍ପାନୀ ପାଖରେ ଡେପ୍ଟ ଅଛି ସେତେ ପର୍ଯ୍ୟନ୍ତ ଡିଭିଡେଣ୍ଡ ଦେଉ, ସେ ଯାହା ଦେଉଛି ଦେଉ, ଏସବୁ ଫାଲତୁ ଆଜ୍ଞା ଜିନିଷ। ମୋ କନସେପ୍ଟ କ୍ଲିୟର। ତ ଏଇ ଏମିତିରେ ତ ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ ଦେଖେଇଲି, ଯେଉଁଟାକି କ'ଣ ଥିଲା, ତାର ନିଜର ଚାର୍ଟ ପ୍ୟାଟର୍ନ ଥିଲା। ଦେଖିପାରୁଥିବେ ଚାର୍ଟ ପ୍ୟାଟର୍ନଟା କିଛି ଗୋଟେ ଖାସ୍ ନାହିଁ, ପୁରା ବର୍ବାଦ ଚାର୍ଟ ପ୍ୟାଟର୍ନ। ତା ଉପରେ ଆଜ୍ଞା ଡିଭିଡେଣ୍ଡ ଦେଇକି ବହୁତ ଲୋକ ଆଜ୍ଞା ଏଇସବୁ ଉପରେ ଏମିତି ଫସିଯିବେ, ଦେଖିପାରୁଛନ୍ତି ଏଇସବୁ ଉପରେ ଫସିଯିବେ। ତାପରେ କହିବେ ଯେ ଆମେ ଷ୍ଟକ୍ ମାର୍କେଟ ଗ୍ୟାମ୍ବଲିଂ ଏଇସବୁ ଜିନିଷ କହିବେ ଆଜ୍ଞା। ତ ସେଥିପାଇଁ ଆପଣଙ୍କୁ ମୁଁ ସବୁବେଳେ କହିଛି, ଦେଖୁଛନ୍ତି ମାର୍କେଟରେ ଟିକେ ରିସ୍କ ଆପଣ ନେଉଛନ୍ତି, ତ ରିସ୍କ ଯଦି ନେଉଛନ୍ତି ତାହେଲେ ସବୁବେଳେ ଚେଷ୍ଟା କରିବେ ବେଷ୍ଟ ଆଉ ଫଣ୍ଡାମେଣ୍ଟାଲ ଷ୍ଟକ୍ କିଣିବା ପାଇଁ, ଯେଉଁଟାକି ଆପଣମାନଙ୍କୁ ମୁଁ କହିଛି 6ଟି ବ୍ରହ୍ମାସ୍ତ୍ର ଆପଣ ଆପ୍ଲାଏ କଲା ପରେ ସବୁବେଳେ ଆପଣମାନଙ୍କ ପାଖରେ ଫଣ୍ଡାମେଣ୍ଟାଲ ଷ୍ଟକ୍ ରହିବ ଆଜ୍ଞା।
ତ ମୁଁ ଭାବୁଛି ତାହେଲେ ଯେ ଆପଣମାନେ କେବେ ବି ଏଇ ଯେଉଁ ଡିଭିଡେଣ୍ଡ ଚକ୍କର ଯେଉଁ ଆପଣମାନେ ଅଛି, ଏଇ ଯେଉଁ ଆମର ବେଦାନ୍ତର ମୋତେ ଜଣେ କ୍ୱେଶ୍ଚିନ୍ ପଚାରିଥିଲେ, ସେଥିପାଇଁ ମୁଁ ଏଇଟା କଭର୍ କରିଦେଇଛି, ଯେଉଁଟାକି ଡିସେମ୍ବର 18ରେ ତାର ରେକର୍ଡ଼ ଡେଟ୍ଟା ଅଛି। କେବେ ବି ଆପଣମାନେ ଏଇସବୁ ଷ୍ଟକ୍କୁ ଆପଣ ଯିବେନି ଡିଭିଡେଣ୍ଡ ପାଇଁ ଆଜ୍ଞା, ବର୍ବାଦ ହେଇଯିବେ ମୋ ହିସାବରେ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆପଣମାନଙ୍କୁ ଆଜି କିଛି ନା କିଛି ଗୋଟେ ନୂଆ ଶିଖିବାକୁ ମିଳିଥିବ ଆମର ଏଇ ଭିଡ଼ିଓରେ। ଯଦି ହଁ, ତାହେଲେ କ'ଣ କରିବେ? ମୋ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଯଦି ଆପଣମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆମେ ତାହେଲେ ପୁଣି ଦେଖା ହେବା ଆଉ ଗୋଟେ ସେମିତି ଦମଦାର ଭିଡ଼ିଓ ସହିତ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।